ପୂର୍ବରୁ ମୁଁ କହିଦେଇଛି, ଆଜିକାର ଏଇ କଥା ରାଜ୍ୟ ସରକାରଙ୍କ ପାଇଁ ବହୁତ ଗୋଟେ ଅମୂଲ୍ୟ କଥା। କିନ୍ତୁ ଆଜିକାର ଏଇ କାର୍ଯ୍ୟକ୍ରମ ଦେଖିକି ମୋ ସ୍ୱାମୀ ବିବେକାନନ୍ଦଙ୍କ କଥା ମନେ ପଡ଼ୁଛି। ପ୍ରଥମ ଦୁଇ ପଦରୁ ସମ୍ପୂର୍ଣ୍ଣ ବହି ବିଷୟରେ ଜାଣିବାର ଯେଉଁ କଥା, ସେ ଛୁଆଟି ଗୋଟେ ଗୋପାଳ ଚନ୍ଦ୍ର କରୁଥିଲା ଏବଂ ସମ୍ପୂର୍ଣ୍ଣ ନିଜ ଭାଷାରେ ସମ୍ପୂର୍ଣ୍ଣ ସବଜେକ୍ଟଟିକୁ ଅଳ୍ପ 5 ମିନିଟର ବ୍ୟବଧାନ ଭିତରେ ପ୍ରକୃତ ବନ୍ଧୁର କ'ଣ ସେ ଲେଖିବା ପାଇଁ ଚାହିଁଛନ୍ତି, ଲେଖକ କ'ଣ କହିବା ପାଇଁ ଚାହିଁଛନ୍ତି, ତାକୁ ହିଁ କହନ୍ତି ସମୀକ୍ଷା। ମୁଁ ଭାବୁଛି, ଆଶା କରୁଛି, ଏଇ ଯେଉଁ ଦୁର୍ମୂଲ୍ୟ ଗ୍ରନ୍ଥାବଳୀ ଆମର ଅଛି, ଯାହାକୁ କି ଆମେ ୟୁଟ୍ୟୁବ୍ ଭିତରେ ଏତେ ମଜିଗଲେଣି, ଏ ଗ୍ରନ୍ଥାବଳୀ ଗୁଡ଼ିକ ଭିତରେ ଆଉ ପଶିବା ପାଇଁ ସମୟ ନାହିଁ। ମୁଁ ଭାବୁଛି ଏଇ ଛୋଟିଆ ଛୋଟିଆ କଳିକା ଗୁଡ଼ିକ ଯେତେବେଳେ ଏଇ କଥା ଗୁଡ଼ିକୁ ବିଶ୍ଳେଷଣ କରିବେ, ତା ଭିତରେ ପଶିବା ପାଇଁ ଚେଷ୍ଟା କରିବେ, ସେ ବହୁତ କିଛି କଥା ଜାଣିପାରିବେ। ଆପଣମାନଙ୍କ ଭିତରୁ ଆହୁରି ବହୁତ ଭଲ ଭବିଷ୍ୟତରେ ଆପଣମାନେ ଯାଇକି ପହଞ୍ଚିବେ, ବହୁତ ଭଲ କଥା କରିବେ ଆଗକୁ ଏଇ ବିଦ୍ୟାଳୟରୁ ଯୋଉଠି।
ଆରେ ମା, ଆଜି ଝୋଟି କାହିଁ ପକଉଛ? ଆଁ? ତମେ କୋଉ କ୍ଲାସରେ ପଢୁଛ? 10 କ୍ଲାସରେ।
ମୋ ନାଁ ସଂଗ୍ରାମ କିଶୋର ନାୟକ।
କୋଉ କ୍ଲାସରେ ପଢୁଛୁ? ଏଇଟା କୋଉ ସ୍କୁଲ?
Government high school ISB.
ଆଜି କ'ଣ ହଉଛି?
ଏଇଠି ସାହିତ୍ୟ ସୃଜନୀର ଗୋଟେ ଉତ୍ସବ ଅଛି, କାହିଁକିନା ଆମ ମାତୃଭାଷାକୁ ଉନ୍ନତି କରିବା ପାଇଁ।
ମାତୃଭାଷାକୁ ଉନ୍ନତି କରିବା।
କେତେ ପିଲା ଦେବେ?
ଗୋଟେ ଟିମ୍ରେ ଗୋଲିରେ ଜଣେ ଜଗିଥାଏ, ସେପଟେ ଟିମ୍ରେ ଜଣେ ଗୋଲିରେ ଜଗିଥାଏ। ତାଙ୍କ ଗୋଲ ଅଟକେଇବା ପାଇଁ ଚେଷ୍ଟା କରିଥାଏ, ତାଙ୍କ ଟିମ୍ର ସେପଟେ ଟିମ୍ର ଗୋଲ ଅଟକେଇବାକୁ ଚେଷ୍ଟା କରିଥାଏ।
ଦେଖ, ତମେ ଫୁଟବଲ ୱାର୍ଲଡ କପ୍ ଦେଖୁଛ ନା?
ତଥା ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆପଣମାନେ ଜାଣିଛନ୍ତି, ବିଦ୍ୟାଳୟ ସ୍ତରରେ ଆମର IRC ଭିଲେଜରେ ଆଜି ଯେଉଁ ସୃଜନଶୀଳତା କାର୍ଯ୍ୟକ୍ରମ ଚାଲିଛି, ତାର ଉଦ୍ଦେଶ୍ୟ ଥିଲା ଆମର ଯେଉଁ ଓଡ଼ିଆ ଭାଷା ସମ୍ମିଳନୀ ହେବାର ଅଛି, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଏଇଟା ଫେବୃଆରୀ ମାସରେ ଆମର ଆୟୋଜନ ହେବାର ଅଛି ଓଡ଼ିଶାରେ। ତ ସେଥି ନିମନ୍ତେ ଆମେ ପିଲାମାନଙ୍କ ଜରିଆରେ ତାଙ୍କର ଯେଉଁ ସୃଜନଶୀଳତା ରହିଛି, ତାଙ୍କର ଯେଉଁ କ୍ରିଏଟିଭିଟି ରହିଛି, ତାର କେମିତି ପରିପ୍ରକାଶ ହେଇପାରିବ ଗୋଟେ ପ୍ରୋଗ୍ରାମ ମାଧ୍ୟମରେ, ଆମେ କେମିତି ପ୍ରତ୍ୟେକ ପିଲାଙ୍କ ଠାରୁ ତାଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି। ଆମର ଚାରିଟା କ୍ଲବ ଆପଣମାନେ ସମସ୍ତେ ଜାଣିଛନ୍ତି। ଚାରିଟା କ୍ଲବ ମାଧ୍ୟମରେ ଆମେ ବିଗତ ବର୍ଷେ ଦେଢ଼ ବର୍ଷ ହେଲାଣି ଆମେ କ୍ଲବ କାର୍ଯ୍ୟକ୍ରମ ବିଦ୍ୟାଳୟମାନଙ୍କରେ ଜାରି ରଖିଛୁ। ତା ପାଇଁ ଆମର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ପିଲାମାନେ ବିଭିନ୍ନ କ୍ଲବରେ ବିଭକ୍ତ ହୋଇକି ସେମାନଙ୍କର କାର୍ଯ୍ୟକ୍ରମ ମଧ୍ୟ ବିଦ୍ୟାଳୟରେ କରୁଥିଲେ, ଯେଉଁଟାକି ଆମର ବୋର୍ଡ ପରୀକ୍ଷାର ଆସେସମେଣ୍ଟ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ରହିଛି। କିନ୍ତୁ ସେମାନେ ଯେଉଁ ପୁସ୍ତକ ସମୀକ୍ଷା କରୁଥିଲେ, ବିଶେଷ କରି ଆମେ ସାହିତ୍ୟ ସୃଜନୀ କ୍ଲବ କଥା କହିବା, ଯେଉଁଥିରେ ପିଲାମାନେ ନବମ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ପୁସ୍ତକ ସମୀକ୍ଷା କରିବା ଏତେ ସହଜ ନୁହଁ। କିନ୍ତୁ ତଥାପି ବି ଆଜି ଆମେ ଯେଉଁ ବିଦ୍ୟାଳୟରେ ଦେଖୁଥିଲୁ ଆପଣଙ୍କର ପିଲାମାନଙ୍କର ସୁନ୍ଦର ସୁନ୍ଦର ଲେଖାମାନ, ସେମାନେ ଯେଉଁ ନିଜର, ମୁଁ ଗୋଟେ ପିଲାର ପଢୁଥିଲି, ସେ ନିଜର କଥା ନିଜ କଥା ନିଜେ।
ସ୍କୁଲର କମିଟି ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି। ସୀତା ମଲ୍ଲିକ ସେକେଣ୍ଡ।
ମୋ ନାଁ ହେଉଛି ପୂଜାରାଣୀ ସେଠୀ। ତ ମୁଁ ଏଇଠି ଜିଜ୍ଞାସା ସାହିତ୍ୟ ସୃଜନୀ କ୍ଲବର ପାଇଲଟ ଅଟେ। ଆଉ ମୋର ଦିଦି ହେଉଛନ୍ତି ସାଗରିକା ଦିଦି ମହାନ୍ତି, ସେ ଆମର କୋ ପାଇଲଟ ଅଛନ୍ତି। ତ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସାଥୀଗଣଙ୍କୁ ମୁଁ ଏଇଠି ସମସ୍ତଙ୍କ ସାଥିରେ ମିଳିମିଶି କାର୍ଯ୍ୟ କରେ। ଆଉ ସମସ୍ତେ ଏଠି ଯେଉଁ ଉପସ୍ଥିତ ଥିବା ସମସ୍ତ ରଙ୍ଗୋଲି କି ଅନ୍ୟ କମ୍ପିଟିସନ୍ ମାନଙ୍କରେ ଯେଉଁ ସବୁ ପାର୍ଟିସିପେଟ୍ କରିଥିଲେ, ସେମାନେ ଯେଉଁ କୃତିଜ୍ଞ ହାସଲ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଠାରେ ସବୁ କାର୍ଯ୍ୟ ଭଲ ଭାବେ ହୁଏ ଆଉ ଆମେ ବହୁତ ସମୀକ୍ଷା କରିଥାଉ ଆଉ ଅନେକ କିଛି କାର୍ଯ୍ୟ ଶିଖିବାକୁ ପାଇଥାଉ। ତେଣୁ ମୁଁ ଏଇ କ୍ଲବକୁ ଧନ୍ୟବାଦ ଜଣାଉଛି। ଏତିକି କହି thank you.
ସେମାନଙ୍କୁ ପରୀକ୍ଷା କରିଥିଲେ, ମାନେ ପରୀକ୍ଷା କଲେ, କହିଲେ କି ସମସ୍ତ ସାଙ୍ଗମାନଙ୍କୁ ଜଣେଇଦେଲେ କି ତାଙ୍କର ମାନେ ଧନ ସମ୍ପତ୍ତି ସରିଯାଇଛି ଆଉ ତାଙ୍କେ ବହୁତ ଅସୁବିଧାରେ ଅଛନ୍ତି। ସେ ଯାହାଫଳରେ ସମସ୍ତଙ୍କୁ ଜଣେଇଲେ। କିନ୍ତୁ କେତେକ ବନ୍ଧୁଙ୍କ ପାଖକୁ ଗଲେ, ଯିଏକି କହିଲେ କି ଆଉ କିଛି ଅସୁବିଧା ନାହିଁ, ତ ଆମ ପାଖରେ ରହିପାରିବେ, ଆମେ ତାକୁ ଆପଣଙ୍କୁ ସାହାଯ୍ୟ କରିବୁ ଏବଂ ଆପଣଙ୍କ ସବୁ ଦୁଃଖକୁ ଦୂରେଇ ଦେବୁ। କିନ୍ତୁ ଅନ୍ୟ କେତେକ ବନ୍ଧୁ କହିଲେ କି ମୋ ପାଖରେ ବନ୍ଧୁ ମାନେ ସମ୍ପତ୍ତି ସରିଯାଇଛି।
ତମ ନାଁ କହିବ ଜଣେ କିଏ? ରାଜେନ୍ଦ୍ର କେଉଁ ଶ୍ରେଣୀ?
ବେହେରା। ନବମ ଶ୍ରେଣୀ।
ଏଇ ଯେଉଁ କରିଛ, ଏଇଟା ଭବିଷ୍ୟତରେ ଆହୁରି ଅଧିକା କରିବ? କ'ଣ ଏଥିରେ ରୋଜଗାର ତମେ କରିପାରିବ?
ରୋଜଗାର ଆମେ ଏଥିରେ ବ୍ଲଗ୍ସ କରିକି, ମାନେ ୟୁଟ୍ୟୁବରେ ପଠେଇକି ଆମ ଏଥିରେ।
ଆଉ ଏଇଟା ମାଟିଆ ଲାଲ ରଙ୍ଗର।
ଆଚ୍ଛା ମା, ଗୋଟେ କେତେ ଥର, ଗୋଟେ ମିନିଟ୍ କେତେ ଥର ସ୍ପନ୍ଦନ, ସ୍ପନ୍ଦନ କେତେ?
କଣ ପାଇଁ ଧରିବ?
ଯୋଉ ଜଙ୍କ ଫୁଡ ଅଛି, ଯଦି ସବୁ ଦେଖେଇବା ପାଇଁ।
ଖାଲି ଆମକୁ ଦେଖିବ, ନିଜେ ବି ଗ୍ରହଣ କରିବ।
ଆରେ ମା, ଏଇଟା ନ ଖାଇଲେ କ'ଣ ହେବ, ନ ଖାଇଲେ କ'ଣ ହେବ?
ନ ଖାଇବା ହିଁ ଭଲ, କାହିଁକିନା ଖାଇଲେ ଦେହ ପ୍ରତି ଅସୁସ୍ଥ।
ତମେ ଏଇଟା କାହିଁ ଆଣିଛ? କାହାକୁ ଦେଖେଇବ? ମାନେ ଲୋକ ଖାଇବା ପାଇଁ ଦେଖେଇବ ନା ନ ଖାଇବା ପାଇଁ ଦେଖେଇବ? ନ ଖାଇବା ପାଇଁ।
ଖାଇବନି ତ?
ଆଜିଠୁ ଏଇଟା ସମସ୍ତେ ଖାଇବନି।
ଖାଇବନି କେହି?
ୟାର ଧର୍ମ କ'ଣ? ୟାର ଏଇଟା କ'ଣ କହନ୍ତି? ସକାଳ ଦିନ କେତେଟା ମନେକର ଖାଇଛ? କିଛି ଖାଉନ? କେବେ ଖାଇନ? ଏଇଟା ଜାଣିଲ କେମିତି? ଖାଇଛ? ହଁ, ଏଇଟା ଖାଇଲେ କ'ଣ ହେବ ଆମର?
କିନ୍ତୁ ଏଇଟା ଯଦି ବନ୍ଦ କରିଦେବା, ଆମେ ଟିଫିନ୍ ଆଣିବୁ କ'ଣ ଏଇଟା?
ନାଇଁ, ଏଇଟା ଖାଇଲେ ଆମର କ'ଣ ହେବ? ୟାର ମେରିଟ୍ କ'ଣ, ଡିମେରିଟ୍ କ'ଣ?
ଯୋଉ ଏଇଟା ମଇଦା ରହୁଛି, ଷ୍ଟୋର କରିବା ପାଇଁ।
ହଁ। ଷ୍ଟୋନ୍ କରିବା ପାଇଁ। ତମେ ଜାଣିକି ବି ତମ
ପିଲାମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲ ଅଛ? କ'ଣ କରିଛ ଜିଜ୍ଞାସା? କଂଗ୍ରାଚୁଲେସନ୍ ସବୁ ସାଇଣ୍ଟିଷ୍ଟ ମାନଙ୍କୁ ବହୁତ।
ଆଁ?
ଯୋଉ ପିଲାମାନେ ଅଧିକ ଜଙ୍କ ଫୁଡ ଖାଉଛନ୍ତି ତାର
ଏଇଟା ଖାଇଲେ କ'ଣ ଡିଫେକ୍ଟ ହେବ?
ଇଫେକ୍ଟ ମାନେ ଦେହ ଅଧିକ ଖରାପ ହେବ, ତାପରେ ଅସୁସ୍ଥତା ଏସବୁ।
ଏଇଟା ଖାଇବା ପାଇଁ କହୁଛ ନା ଖାଇବାନି?
ନାଇଁ, ଖାଇବା।
ଖାଇବାନି।
ନା।
ମା, ଗଛ ଲଗେଇଲେ କ'ଣ ହେବ?
ଗଛ ଲଗେଇଲେ ଆମର ଯୋଉ ବାୟୁମଣ୍ଡଳକୁ ବରଗଛ।
ଏଇଟା କି ଗଛ? ବରଗଛ।
ଆମେ ଖାସ କରିକି ବରଗଛ ଟପିକ୍ ନେଇକି ଆମେ ପ୍ରକଳ୍ପଟା କରିଛୁ। ବରଗଛକୁ ଟପିକ୍ ନେବାର କାରଣ ହେଉଛି, ମାନେ ଏଇଟା ବହୁତ ବଡ଼ ଗଛ ହେଇଥିବାରୁ ବିଭିନ୍ନ ପ୍ରକାର ଉପକାର ଆମର କରିପାରେ। ଏହାର ବହୁତ ପ୍ରକାର ଔଷଧୀୟ ଗୁଣ ମଧ୍ୟ ଥାଏ। ସେଥିପାଇଁ ଆମେ ବରଗଛକୁ ହିଁ ପ୍ରକଳ୍ପ ରୂପେ ନେଇଛୁ। ମାନେ ଆମେ ଆମର ଯେଉଁ ବାୟୁମଣ୍ଡଳକୁ ଇଏ ବାୟୁମଣ୍ଡଳକୁ ଭଲ ରଖିବା ପାଇଁ ଇଏ ଗୋଟେ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, କାରଣ ଏହାର ଅଧିକ ପତ୍ର ଥାଏ। ସେଥିପାଇଁ ଆମେ ଜାଣିଛୁ କି ପତ୍ର ଦ୍ୱାରା
ଭଲ ଅମ୍ଳଜାନ ଦିଏ।
ଅମ୍ଳଜାନ।
ଅମ୍ଳଜାନ ଦିଏ। ତ ଏହାଦ୍ୱାରା ଆମ ବାୟୁମଣ୍ଡଳ ବି ଭଲ ରୁହେ। ଔଷଧୀୟ ଗୁଣ ଯେମିତି ଏହାର ପତ୍ରକୁ ପାଣିରେ ଭିଜେଇ ପିଇଲେ ଆମର ଡାଇରିଆ ରୋଗ, କୌଣସି ପେଟ ରୋଗରୁ ବି ଆମେ ମୁକ୍ତି ପାଇପାରିବା। ତାପରେ ଯେଉଁ ୟାର ଚେରକୁ, ଏରିଆଲ ଚେର ଯେଉଁ ଓହଳ ଥାଏ, ତାକୁ ଚୋବେଇଲା ପରେ ଆମ ପାଟିରେ ବିଭିନ୍ନ ରୋଗ, ଦାନ୍ତର ବିଭିନ୍ନ ରୋଗରୁ ଆମେ
ଭଲ ହେଇଯାଏ।
କର୍ଣ୍ଣ, କର୍ଣ୍ଣ।
ଏହାର ବାହ୍ୟ କର୍ଣ୍ଣକୁ ପିନା କୁହାଯାଏ। ଏହା ଚତୁଃପାର୍ଶ୍ୱର ଧ୍ୱନିକୁ ଗ୍ରହଣ କରିବା ପାଇଁ ଏକ ଶ୍ରୁତି ନଳୀ ଥାଏ। ଏଇଟା ହେଉଛି ତାର ଶ୍ରୁତି ନଳୀ। କର୍ଣ୍ଣ, ମଧ୍ୟକର୍ଣ୍ଣ, ଏଇଟା ଅନ୍ତଃକର୍ଣ୍ଣ। ତାପରେ ଏହାର ତିନୋଟି କର୍ଣ୍ଣରେ ତିନୋଟି ହାଡ଼ ଥାଏ। ତାକୁ ହେଉଛି ହ୍ୟାମର, ଷ୍ଟିରପ୍, ଆନଭିଲ୍। ଏଇଟା ତାପରେ ବାହାରିବା ପାଇଁ ଶ୍ରୁତି ନଳୀ ଦେଇ ମସ୍ତିଷ୍କ ଯାଇଥାଏ, ଯାହା ଧ୍ୱନିକୁ ଭଲ ଭାବେ ସ୍ପର୍ଶ କରିଥାଏ।
କ୍ରୀଡ଼ାଗଣ।
ସେଥିରେ ଆମକୁ ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି। ପ୍ରଥମେ ସାହିତ୍ୟ ସୃଜନୀରେ ତ ସମସ୍ତେ ମନୋଜ ସାର୍ ଯେମିତି ଅଛନ୍ତି, ବିଭିନ୍ନ କମ୍ପ୍ୟୁଟର ଉପରେ ଆନିମେସନ୍ କେମିତି ତିଆରି ହୁଏ, ଜିଜ୍ଞାସା ତ ଜାଣିବାର ଇଚ୍ଛା, ବିଭିନ୍ନ ପ୍ରକାର ଜିନିଷ ଆମେ ଶିଖିଲୁ। ତ ଆଜି ଯେଉଁମାନେ ବି ମୋର ସହପାଠୀମାନେ କୃତକାର୍ଯ୍ୟ ହୋଇଛନ୍ତି, ତ ସେମାନଙ୍କୁ ତ ମୋ ତରଫରୁ ବହୁତ ବହୁତ ଶୁଭକାମନା। ତ ଯେଉଁମାନେ ବି ପାଇନାହାନ୍ତି, ସେମାନେ କିଛି ଦୁଃଖ କରିବାର ନାହିଁ। ତ ବିଭିନ୍ନ କଥା ସେମାନେ ଆଜି ଶିଖିବାକୁ ମିଳିଲେ। ଯେଉଁମାନେ ବି କିଛି କହିନଥିଲେ, ସେମାନେ ଆଜି କିଛି ନୂଆ କଥା କହିଲେ। ତ।